World Heart Day. तो AMRI Bhubaneswar ने भी आज एक निश्चय किया कि आज हम इसको मनाएंगे और पूरे ज़ोर शोर से मनाएंगे। इन दिनों का महत्व इसलिए है कि हमें लोगों को अवेयरनेस देनी है about the various diseases, specially heart diseases. एक दिन का महत्व इसलिए ज़्यादा हो जाता है कि हम अपना मैसेज सारी दुनिया में फैलाएं, ताकि लोग अपने हार्ट के बारे में, अपनी सेहत के बारे में ख्याल रखें और टाइमली अगर कुछ इशू होता है, कुछ प्रॉब्लम होती है, तो इमीडिएट हेल्थ केयर के पास जाएं। इससे अलावा सबसे इम्पोर्टेंट है कि हार्ट को ठीक रखने के लिए prevention is the key to not have the heart disease. इसके अंदर अपना healthy living, healthy lifestyle, healthy खाना, वॉकिंग, एक्सरसाइजेज, अगर आपके डायबिटीज़ है किसी को, उसको कंट्रोल में रखना, because all these things matter. हमें प्रिवेंट करना है सडन कार्डियक डेथ। और हम देख रहे हैं कि ये सडन कार्डियक डेथ आजकल ऐसा नहीं है कि सिर्फ ओल्ड एज में होती है, यंग लोगों को भी होती है। तो जो भी साइन्स हैं इसके, उसको हमें देखना है, उसको हमें चेकअप कराते रहना है टाइम टू टाइम। तो जो हम पहले कहते थे कि बजाय 50 साल के बाद रेगुलर चेकअप होना चाहिए, but that is now coming down more, so that younger people also should go for a annual health check.
ପ୍ରତିବର୍ଷ ଭଳି ଏ ବର୍ଷ 29 ସେପ୍ଟେମ୍ବରକୁ ୱାର୍ଲଡ ହାର୍ଟ ଡେ ଉପରେ ପାଳନ କରିଥାଉ। ଏଇଟା ଗୋଟେ ବାର୍ତ୍ତା। ଏଥିପାଇଁ ଆମେ ଆଜି ୱାକାଥନ କରିଥିଲୁ ଆମ ହସ୍ପିଟାଲରେ ଗୋଟେ, ଯାହାଦ୍ୱାରା କି ଗୋଟେ ସମାଜକୁ ବାର୍ତ୍ତା ଦେଲୁ ଯେ ଆପଣ ଯଦି ଷ୍ଟେ ଫିଟ୍ ରହିବା ପାଇଁ ଚାହିଁବେ, ତାହେଲେ ରେଗୁଲାର ଏକ୍ସରସାଇଜ୍ କରିବେ, ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ଆପଣଙ୍କର ଯଦି ରିସ୍କ ଫ୍ୟାକ୍ଟର ଯାହା ରହୁଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସ୍ମୋକିଂ, ଏସବୁ ବର୍ଜନ କରିବେ, ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ।
ସଚେତନତା ବାର୍ତ୍ତା କ'ଣ ଗୋଟେ ମେସେଜ ସେମିତି ସମାଜକୁ ଦେଇପାରିବେ?
ଏ ବର୍ଷ ସମାଜକୁ ଆମେ ଦେଇଛୁ ଯେ ଏବେ ୱାର୍ଲଡ ହାର୍ଟ ଗୋଟେ ମେସେଜ ଦେଇଛି ଏବେ ଯେ use heart and know heart. ଆପଣ ଆପଣଙ୍କ ହାର୍ଟକୁ ସ୍ୱାସ୍ଥ୍ୟ ରଖିବା ପାଇଁ, ଆପଣଙ୍କର ପରିବେଶ, ଆପଣଙ୍କର ସମାଜ, ସମସ୍ତ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ହେଲେ ହାର୍ଟକୁ ଆପଣଙ୍କର ନିଶ୍ଚିତ ଭଲ ଭାବରେ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଏଇଟା ହିଁ ବାର୍ତ୍ତା।
Dignitaries on the dais, Police Commissioner Mahoday, CEO Vedant, CEO AMRI Hospital and the dignitaries, ଉପସ୍ଥିତ ସମସ୍ତ ଗୁରୁଜନ, doctors, staffs and participants, media person, ସମସ୍ତଙ୍କୁ ୱାର୍ଲଡ ହାର୍ଟ ଡେ ଅବସରରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଗୋଟେ ଦିନରେ ହାର୍ଟ ପାଇଁ ଚିନ୍ତା କରୁଛେ ଆଉ ଆଜିକା ଡେଟ୍ରେ ମୁଁ ଭାବୁଛି କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ it's very important to think about our heart. କେମିତି ଦେଖୁଛନ୍ତି ଆମେ ଆଗରୁ ଯେଉଁ ଇମ୍ପ୍ରେସନ୍ ଥିଲା, ଆଉ ମୁଁ ମୋ କଥା କହୁଛି, I had a very wrong notion କି ଟିକେ ଏଜ୍ ବଢ଼ିଲେ ଜେନେରାଲି ହାର୍ଟ ପ୍ରୋବ୍ଲେମ୍ ବାହାରିଥାଏ। କିନ୍ତୁ ଏବେ ୟଙ୍ଗ ପିଲାମାନଙ୍କର ନ୍ୟୁଜ୍ ଯେତେବେଳେ ଦେଖୁଛୁ, ଶୁଣୁଛୁ, ବୁଝୁଛୁ ଯେ ସୁସ୍ଥ ସବଳ ୟଙ୍ଗ ପିଲାମାନଙ୍କୁ ହାର୍ଟ ଆଟାକ୍ ହେଉଛି ଆଉ ସେମାନେ ଚାଲି ଯାଉଛନ୍ତି, ସେତେବେଳେ ବହୁତ କଷ୍ଟ ହେଉଛି। ଯେହେତୁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଙ୍ଗ ହେଉଛି ହାର୍ଟ ଆମ ସମସ୍ତଙ୍କୁ, ଆର କାରଣ କ'ଣ ପାଇଁ ହାର୍ଟ ଆଟାକ୍ ହେଉଛି ଏବଂ କ'ଣ ଆମକୁ ପ୍ରିକସନ୍ ନେଲେ ଆମେ ହାର୍ଟ ଆଟାକ୍ରୁ ବଞ୍ଚିପାରିବା, ସେଥିପାଇଁ ଚିନ୍ତା କରିବାର ସମୟ ଆସିଛି। ଆଉ ଆଜି ଆମର ଏଇ ଆୱାରନେସ୍ ରାଲି ନିଶ୍ଚିତ ଭାବରେ ଲୋକମାନଙ୍କୁ ସେ ଆୱାରନେସ୍ ଆଣିଦେବ ଯେ ଆମେ କେମିତି ଟିକିଏ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଆମର ଖାଇବା ସିଷ୍ଟମଟାକୁ, ଯାହା ଆମେ ଇନଟେକ୍ କରୁଛନ୍ତି ତାର ଟିକେ ପରିବର୍ତ୍ତନ କରିବା, ଷ୍ଟ୍ରେସ୍ରୁ ଟିକେ ଦୂରେଇକି ରହିବା, ଟେନସନ୍ରୁ ଟିକେ ଦୂରେଇକି ରହିବା, ଗୋଟେ ସୁସ୍ଥ ଜୀବନ ବିତେଇବା, ଗୋଟେ ସୁସ୍ଥ ହାର୍ଟ ନେଇକି ଆମେ ଆଗକୁ ବଢ଼ିବା, ସେଥିପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ମୁଁ ଭାବୁଛି ଏଠି ସମସ୍ତେ they are very literate persons and they are aware about their heart. ତ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ବା ଟିକେ ଜାଣିକି ଅଜଣା ହୁଅନ୍ତି, ଜାଣିଥାନ୍ତି, ଅନେକ ସମୟରେ ଆମେ ଅନେକ ଜିନିଷ ଜାଣିକି ବି ତାକୁ ଟିକେ ଅବହେଳା କରିଥାଉ। ସେଇଭଳି ଲୋକମାନଙ୍କୁ ଆୱାରନେସ୍ର ବହୁତ ଜରୁରୀ ରହିଛି, କାରଣ ଟିକେ ଟିକେ ପ୍ରିକସନ୍, ଟିକେ ଟିକେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜେସ୍, ନିଜେ ଏକ୍ସରସାଇଜ କରିବା, ଟିକେ ଫିଜିକାଲ ଏକ୍ସରସାଇଜ ଉପରେ ଗୁରୁତ୍ୱ ଦେବା, ଏସବୁ ଆଉ ଜରୁରତ ସେ ଜ୍ୟାଦା ଏକ୍ସରସାଇଜ ନ କରିବା, ସେଇଟା ବି ଗୋଟେ ଅନେକ ସମୟରେ ଆସୁଛି ଯେ ବହୁତ ୱାର୍କଆଉଟ୍ କରିକି ବି ହାର୍ଟ ଆଟାକ୍ ହେଉଛି, ଆସୁଛି ବେଳେବେଳେ ନ୍ୟୁଜ୍। ଯଦିଓ ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ ନୁହେଁ।